सपनों की रानी कब आएगी तू, चली आई जिंदगानी कब आएगी तू।
ଇଏ ହେଲେ ବୈରାଗୀ ଭଣ୍ଡା। ଆଜ୍ଞା ରହିଯାଆନ୍ତୁ, ସବୁ କହିବେ, ଭଣ୍ଡା ନାଁଟାକୁ ଧରିବେନି। ଯଦି ଭଣ୍ଡା ନାଁଟାକୁ ପାଟିରେ ଧରିନେଲେ ତାହେଲେ ବୈରାଗୀ ଭାଇନାଙ୍କର ରାଗଟା ପୁରା ମୁଣ୍ଡକୁ ଚଢ଼ିଯାଏ। ତେବେ ଆସନ୍ତୁ ଆଜି ଦେଖିବା ଭଣ୍ଡା ଭାଇଙ୍କ ସହିତ କ'ଣ ଘଟୁଛି।
ଚଲିଆ ତୁ ଚଲିଆ।
ଭାଇନା ନମସ୍କାର।
ହଁ ନମସ୍କାର। ଆଉ ସବୁ ଭଲ ତ?
ଆଉ ଭଲ ସବୁ ଭଲ ଭଲ କଣ ଆଉ, ଏବେ ସବୁ ରୋଗ ବେମାର ସବୁ ବାହାରିଲାଣି, ଆଉ ସବୁ ଔଷଧ ଫଷଧ ଯାହା ଲାଗିଲାଣି, ଆଉ କଣ ଭଲ ଭାଇନା?
ତୁ ଏଇ ଡାକ୍ତର କଥା ଦେଖୁନୁ, ଡାକ୍ତରଖାନାକୁ ଯିବୁ, ଡାକ୍ତର ରୋଗ ଚିହ୍ନିବେ କଣ, ଖାଲି ତ ପୁଳା ପୁଳା ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ।
ସେଇଆ ଆଉ। ଭାଇନା, କଣ ମାର୍କେଟ ସବୁ କଣ କଣ ଆଇଲ?
ହଁ, ମାର୍କେଟ ଯାଇଥିଲି ସକାଳୁ। କଣ କଲା ତୋ ଭାଉଜ ବା ଗୋଟେ ନମ୍ବା ଆଣିଛି। ଯାଇଥିଲି ଟିକେ ପରିବା ପତ୍ର ଆଣିବାକୁ, ଆଉ ପରିବା ପତ୍ର ଯୋଉ ରେଟ୍, ଜମା ବେଗ 200 ଟଙ୍କାରେ ବି ଫୁଲ।
କଣ ସବୁ ଆଇଲ ପରିବା?
ହଁ, ଆଣିଛି କଣ, ଏ ଆଳୁ ଟିକେ ଆଣିଛି, ବାଇଗଣ ଟିକେ ଆଣିଛି, କଖାରୁ, ସାରୁ ଆଉ ଟିକେ ମଦରଙ୍ଗା ଶାଗ ଆଣିଛି, ଆଉ ଭାଜି ଖାଇବୁ ଆଉ।
ଆଉ ଭାଇନା, ଏ ଭଣ୍ଡା ଆଣିନ କି?
ଭଣ୍ଡା ତୋ ଜାତକରେ କେବେ ଭଣ୍ଡା ଦେଖିଛୁ? ହାଁ? ଭଣ୍ଡା ଗଛ ରଖିବିନି। ତୁ ମତେ କଣ, ତୁ କଣ ଭାବୁଛୁ ମତେ କହିଲୁ?
ଭାଇନା, ରାଗନି।
ଏ କଥା ଥାନାରୁ କୋର୍ଟକୁ ଯିବ, ଥାନାରୁ କୋର୍ଟକୁ ଯିବ, ତତେ ବେଜିତି କରିବି, ତତେ ଛାଡ଼ିବିନି। ତୁ ମତେ କଣ ଭାବୁଛୁ?
ଆଉ ମୋ ଜାତକରେ ମୁଁ କେବେ ଭଣ୍ଡା କହିବି ନା।
ମତେ କହିଲା ଭଣ୍ଡା, କଣ ଭାବୁଛ କିରେ ମତେ? ହଁ, ଶଳା ଟୋକା, ମେଞ୍ଚ ଟୋକା ଭଣ୍ଡା କହିବ, ଶଳା କରିକି ଛାଡ଼ିବିନି। ଏ ଗାଁରେ ଭଣ୍ଡା ଗଛ ରଖିବିନି, ଏ ଗାଁରେ ଭଣ୍ଡା ଗଛ ରଖିବିନି। ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ, ଦରକାର ପଡ଼ିଲେ ପାର୍ଲାମେଣ୍ଟ ହଲେଇ ଦେବି। ତୁ କହିଲା ଭଣ୍ଡା ଭଣ୍ଡା ନାଁ ପାଇଛନ୍ତି, ବୈରାଗୀ ଭଣ୍ଡା ମୋ ନା, ଖାଲି ଭଣ୍ଡା। ତମ ଗୋଷ୍ଠୀ ରହିଥାରେ, ହଁ, ମତେ ଚିଡେଇବ ନାଇଁ? ଘରେ ରହରେ ଛୁଆ ସବୁ। ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ, ଦରକାର ପଡେ ପାର୍ଲାମେଣ୍ଟ ଭାଙ୍ଗିଦେବି, ଛାଡ଼ିବିନି। ଏ ଗାଁରେ ଭଣ୍ଡା ଗଛ ରଖିବିନି। କଣ ଭାବିଛନ୍ତି ମତେ?
ଘର ଯାକର ସବୁତକ କାମ ପଡିଛି, କେତେବେଳେ କଣ ସରିବ କେଜାଣେ।
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି।
ଭାଉଜ, ତୁ ଭାରି ସୁନ୍ଦର।
ସତରେ? ଏଇ, ତମେ ସତ କହୁଛ?
ବ୍ଲାଉଜ ଚୁଇ କହୁଛି। ତମ ଦୁଃଖ ମୁଁ ଦେଖିପାରୁନି।
ତମେ ଯଦି ମୋ ଦୁଃଖ ଦେଖିପାରୁନ, ତାହେଲେ କିଛି ଗୋଟେ କରୁନ।
କଣ କରିବି, କରିବାକୁ ବହୁତ ଇଚ୍ଛା, ହେଲେ ତମର ସେ ଯୋଉ ଭଣ୍ଡା ନାହିଁ, ସେ ଖାଲି ମଝିରେ ଖାଲି ଆଙ୍ଗୁଠି।
ଚୁପ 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 ଚୁପ। ଯଦି ସେ ଯୋଗଣିଖିଆ ଶୁଣିବ, ତମେ ଏକଥା ଠକିନି ମୋଡ଼ିଦବ। ହଁ, ମୋଡ଼ିଦବ।
କଣ ଅଛି?
ନାଇଁ ମ, ସେ ପରା ବଜାର ଯାଇଛନ୍ତି ପରିବା ଆଣିବାକୁ।
ଏ କଥା ସତ କହୁଛି, ତମ ବୀଣା ମୋ କାହାଣୀ ଅଧା, ମୁଁ ବହିଛି, ତୁମେ ତାର ସୁର, ମୁଁ ତମ ଜୀବନର ସ୍ୱପ୍ନ ସାଗର।
ଶଳା, ମୁଁ ତୋ ପାଇଁ କଳା ପାହାଡରେ।
ଏ ବୋଉଲୋ।
ଶଳା, କିରେ ତୁ, ତତେ ଆଉ କୋଉଠି କିଏ ମିଳିଲାନି, ତୁ ଶେଷରେ ଆସିକି ମୋ ଘର ଲାଇନରେ ହୁକ ପକଉଛୁ।
ଭାଉଜ, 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 ପଠେଇଦବ, ପଠେଇଦବ।
ଆରେ କାଇଁ ଗୋଟେ ସେମିତି ହଉଛ?
ମା ମୋର।
ଭାରି ଅଣ୍ଠିଆ ଲୋକ ଦେଖେଇ ହଉଛନ୍ତି।
ବଜାତି ମାଇକିନା, ଘରେ ତୋର ଏଡ ବଡ ଭେଣ୍ଡାଟା ଥାଉ ଥାଉ ତୁ ଶଳା ମୋ ଘର ପଡିଶା ଘର ଟୋକା ସାଙ୍ଗେ ଡାରେ ରହୁଛୁ, ତାକୁ ବେକକୁ ମୋଡି ଦେବି, ଚିହ୍ନିଛୁ ମତେ କିଏ?
ଥାଉ, ତମ ମରଦ ପଣି ସେତିକି ଥାଉ, ମୁଁ ସବୁ ଓଲଟେଇ ପକେଇବି। ରାତି ହେଲା ବେଳକୁ ଗେମ୍ଫା ମାରି ଯାଇ ଖଟ ଉପରେ ପେଟେଇ ପଡୁଛ, ଘଟଣା ଦୁର୍ଘଟଣା କିଛି ତ ଘଟେଇ ପାରୁନ, ଏଠି ସଣ୍ଡ୍ରା।
ହବନି, ଆଉ ଜମା ହବନି, ଏତେ ବେଜି ଜମା ସହିବିନି। ଆଜି ସେ ଡାକ୍ତର ପାଖକୁ ଯିବି, ତାର ଗୋଟେ ସମାଧାନ ବାହାର।
ଆଜି।
ହଁ, ମୁଁ ତମ ସାଙ୍ଗରେ ଯିବି।
ତୁ କାଇଁ ଯିବୁ?
ଆଁ, ତମର ଯୋଉ ଫୋନ ଦୋଷ ଅଛି, ସେଥିପାଇଁ ଡକ୍ଟରକୁ ଚୋଟ ମାରିଦେବ। ମୁଁ ଯିବି, ଠିକ ଠିକ କହି ଠିକ ଠିକ ଔଷଧ ଆଣିବି। ଆସ, ଗେମ୍ଫା ମାରିବା, ତାପରେ ବାହାରିକି ଯିବା।
ରହରେ ବତେ ଦେଖା।
ଆସ।
ପରିବା ନେଇକି ଚାଲ।
ହେଇ, ଜମା ଡାକ୍ତର ପାଖରେ ବଡ ବଡ ହବନି କହିଦଉଛି, ହେଲା? ଯାହା ଯାହା ହେଇଛି ମୁଁ ସବୁ କହିବି, ସେ ତାଙ୍କର ମେଡିସିନ।
ଏ ବଲଟା କିଏ ମାଇଲା? କିଏ ମାଇଲା?
ସରି ମଉସା।
ହରି ମଉସା, ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ। ତତେ ଜମା ଛାଡ଼ିବିନି। ତୁ କାଇଁ ବଲ ମାଇଲୁ?
ବାଇ ମିଷ୍ଟେକରେ ବାଜିଗଲା।
ଜାଣି ଶୁଣି ମାରୁଛୁ। କହିଲା ବାଇ ମିଷ୍ଟେକ୍ ବାଜିଗଲା। ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ, ଦରକାର ପଡ଼ିଲେ ପାର୍ଲାମେଣ୍ଟ ହଲେଇ ଦେବି।
ଅଙ୍କଲ, ମୁଁ ଆପଣଙ୍କୁ ଭାରି ସମ୍ମାନ କରେ। ଆପଣ ମୋ ଗୁରୁଜନ, ଆପଣ ମୋ ଦେବତା ପରି।
ଦେଖୁଛ, ଦେଖୁଛ, ସଂସ୍କାର, ଏଇଆକୁ କହନ୍ତି ସଂସ୍କାର। କି ଉଚିତ ସଂସ୍କାର ଆମର। ଏରେ ଟୋକା ମାନେ, ଏ ଗାଁ ଛୁଆ ସବୁ ଶିଖ, ଶିଖ, ଏଇ ନେଙ୍ଗା ଟୋକାଠୁ ଶିଖ। କହିଲେ ଭଣ୍ଡା ଭଣ୍ଡା ହଉଛନ୍ତି। ବାପା, ତୋ ନାଁଟା କଣ?
ମୋ ନାଁ ଶ୍ରବଣ କୁମାର।
ଅତି ଚମତ୍କାର ନା, ନାଁଟା ଯେମିତି ଏ ଗୁଣଗରା ବି ସେମିତି। ହଉ ନେ ବାପା ନେ, ବଡ ମଣିଷ ହବୁ ବାପା, ବଡ ମଣିଷ ହବୁ। ହଉ ଯା ଯା। ଦେଖିଲା?
ଏ ଭଣ୍ଡା।
ତୋ ଗୋଷ୍ଠୀ କି କହିଲା ଭଣ୍ଡା, ଛାଡ଼ିବିନି।
ଆଉ ଛୋଟ ପିଲାଟା ଏମିତି କଣ ସବୁ କଥାରେ ଗୋଟେ କହିଲା କହିଲା କଣ ହେଲା? ଚାଲ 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 ମା। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, ବସନ୍ତୁ। ଏମିତି କେଞ୍ଚା କେଞ୍ଚି କଣ ହଉଛନ୍ତି? କାହାର କଣ ହେଇଛି କୁହନ୍ତୁ। ଆରେ, ଲାଜ କରିବାର କିଛି ନାହିଁ। ଏଠାରେ ସମସ୍ତ ପ୍ରକାର ଗୁପ୍ତ ରୋଗର ଚିକିତ୍ସା ହୁଏ।
ଏଇ ବାପି, ଆଇଲା ବେଳେ ତ ଭାରି ବଡ ବଡ ହଉଥିଲା। ହଁ, ଏଇନେ କଣ ପାଟିରେ ମଣ୍ଡାଟା ପଶି କହୁନ? ଚୁପଚାପ କଣ ବସିଛ?
ମୁଁ ମାନେ ମୋର
କଣ ମ ନା ମାନେ ମୁଁ କଣ ହଉଛି? ତୁ କଣ ଏମିତି ହଉଛ? ଚୁପଚାପ ବସ, କିଛି କହିବା ଦରକାର ନାହିଁ। ମୁଁ କହୁଛି ମ୍ୟାଡ଼ାମ, ହେଲା? ମୁଁ 5 ବର୍ଷ ହେଲାଣି ବାହାରିଲିଣି। ଇଏ ଲୋକ କିଛି କାମ କରୁନି, ବଡିର ସବୁ ପାର୍ଟ କଳକି ଲାଗିଗଲାଣି। ଏପର୍ଯ୍ୟନ୍ତ ଗୋଟେ ମା ଡାକ ଶୁଣିପାରିଲିନି। କିଛି ଗୋଟେ କରନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, କିଛି ଗୋଟେ କରନ୍ତୁ।
ଓ, କଥାଟା ତାହେଲେ ଏଇଠି। କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଏମିତି ଔଷଧ ଦେବି, ତମେ ମା ଡାକ ନିଶ୍ଚିନ୍ତ ଶୁଣିବ।
ଆପଣ ସତ କହୁଛନ୍ତି? ମୁଁ ବାପା ହେବି?
Sure, sure. ଆଚ୍ଛା, ତମ ନାଁଟା କଣ?
ମୋ ନାଁ?
ହୁଁ।
ବୈରାଗୀ।
ଆରେ ବାବା, ମୁଁ ତମ ଟାଇଟେଲ ପଚାରୁଛି। ତମ ନାଁ ଆଉ ଟାଇଟେଲ ବି କଣ? ଖାଲି ନାଁଟା କଣ କହୁଛ?
ଖାଲି ବୈରାଗୀ।
ସେମିତି କେମିତି ହବ? ଆରେ, ପୁରା ନାଁଟା ତ କୁହ।
ଓହୋ।
ବୈରାଗୀ ଭଣ୍ଡା।
ଭଣ୍ଡା?
ହବନି, ହବନି, ଏ କଥା ହବନି, ଜମା ଚଳିବନି। ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ, ଦରକାର ହେଲେ ପାର୍ଲାମେଣ୍ଟ ହଲେଇ ଦେବି। ତମେ ମତେ କଣ ଭଣ୍ଡା କହିବ? ଭଣ୍ଡା କହିବ ମତେ?
ଆରେ ଚୁପଚାପ ବସ, ଚୁପଚାପ ବସ। ମୁଁ ମୋର ମ୍ୟାଡ଼ାମଙ୍କ ସହିତ କଥା ହଉଛି।
ଆରେ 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 ଆରେ, ଆପଣ ଏଥିରେ ରାଗୁଛନ୍ତି କାହିଁକି ବାବା?
ବାହାରକୁ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ।
ଜମା ଛାଡ଼ିବେନି।
ବାହାରକୁ ଯାଅ।
ଭଣ୍ଡା କହିବ ମତେ?
ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଚାଲିଗଲେଣି। ଯାହା କହିବା କଥା ମତେ କୁହନ୍ତୁ।
ବାପାଲୋ, ତାଙ୍କର କି ରାଗ! ପୁରା ତ ଦୁର୍ବଳରୁ ପେଲି ହଉଛନ୍ତି।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ଆମକୁ ଭଣ୍ଡା କହିଦିଅନ୍ତି, ଇଏ ଟିକେ ରାଗିଯାଆନ୍ତି।
ହଉ ଛାଡ଼, ଶୁଣ, ମୁଁ ମେଡିସିନ ଲେଖିଦଉଛି।
ଆଜ୍ଞା ମ୍ୟାଡ଼ାମ।
ରାତିରେ ଶୋଇଲା ପରେ ଗରମ ପାଣିରେ ଗୋଟେ ପାନ ଆଙ୍କୁ ଦବ।
ଖାଇବି ନା ଦେବି?
ନାଇଁ, ତାଙ୍କୁ ଦେବେ।
ଆଜ୍ଞା ମ୍ୟାଡ଼ାମ, ହବ ତ?
କଣ?
ମା।
ମା ହେବେନି ମାନେ? ଶୁଣ।
ଆଜ୍ଞା।
କଲା ଲୋକ ସିଏ, ହବା ଲୋକ ତମେ, ଆଉ ଦବା ଲୋକ ତ ମୁଁ। ଆଉ ସବୁ ମାୟାରେ ବାୟା। ଆଉ ହଉ, ଏଇ ମେଡିସିନଟା ଲେଖିଦେଲି।
ଆଜ୍ଞା।
ଆପଣ ନିଅନ୍ତୁ, ଏଥର ଆସିପାରନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
A few moments later.
ସେ ରଙ୍ଗବତୀ ଶୋଇଲାଣି, କହିଲା ପାନେ ଔଷଧ ଖାଇବି। ଶଳା, ତିନି ପାନେ ଔଷଧ ଖାଇବି, ତିନି ପାନେ ଔଷଧ ଖାଇବି, ତାପରେ ଯା।
ଏ ରଙ୍ଗବତୀ, ଏ ରଙ୍ଗବତୀ, ଶଳା ଯାଇକି ମେଡିସିନ ନେଇକି ହେଲା, ଏ ମୁଁ ତାଙ୍କ ଟେକିକି ପଡ଼ିଛି। ଗରମ ଲାଗିଲାଣି। ଆଉ ହବନି। ଏ ରଙ୍ଗବତୀ, ଏଇଠି ଆଣ୍ଠେଇ ପଡ଼ିବି, ଜାଗା ସର୍ଟେଜ। ରଙ୍ଗବତୀ।
ଏ ବୋଉଲୋ, ଭାତ ବୋଉଲୋ, ବୋଉଲୋ।
ଭାଉଜ, ଇଏ କଣ ତମ ଦେହ ଫେହ ଭଲ ଲାଗେ? କୁନ୍ଥେଇ କୁନ୍ଥେଇ ଯାଉଛ?
ନା, କଥା କଣ କି, କାଲି ଭାଇଙ୍କୁ ନେଇକି ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର କହିଥିଲେ ଗୋଟେ ପାନ ମେଡିସିନ ଖାଇକି ଶୋଇବାକୁ।
ସେଇଠୁ?
ଭାଇ ପୁରା 3 ପାନେ ଖାଇ ଦେଇଛନ୍ତି। ତାପରେ ପାଣି ଖିଆ ବୁଢା ମତେ ଆଉ ରଖେଇ କରିଦେଇ ରାତି ସାରା ଶୁଆଇ ଦେଇନି। ଅନିଲ, ମୋ ଶାଗୁଆନ ଖଟଟାକୁ ଭାଙ୍ଗି ଦେଇଛି।
ସେ ଭଣ୍ଡାର ଏତେ ବଡ ଆଇଲା କୋଉଠୁ?
ଇରେ ଶଳା, ପୁଣି ଭଣ୍ଡା କହିଲୁ? ଏ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ। ତତେ ଜମା ଛାଡ଼ିବ। ବଜେଟ ବଜେଟ ପାଇକିନା ପଳେଇ। ଏ ଶଳା, କଣ ଭାବିଲୁ? ଭଣ୍ଡା ନା ଶଳା, ମତେ ଭଣ୍ଡା କହିବ? ହଉ ରହରେ ପୁଅ, ଆଜିଠୁ ଏ ଗାଁରେ ମତେ ଯିଏ ଭଣ୍ଡା କହିବ ସେ କଥା ଥାନାକୁ ଯିବ, ଥାନାରୁ କୋର୍ଟକୁ ଯିବ। ଦେଖିବା କିଏ ମତେ ଭଣ୍ଡା କହୁଛି।
ଆଳୁ, ବାଇଗଣ, ସାରୁ, କଖାରୁ ନବ? ଆରେ ଛନ ଛନିଆ ଧନିଆ ଧନିଆ ପତ୍ର ନବ? କାକୁଡି ନବ? କଲରା ନବ? ନବ?
ଯା ହଉ, ଭଣ୍ଡା କଥାଟା କହିଲାନି।
ଆରେ ଭଣ୍ଡା ନବ, ଭଣ୍ଡା?
କଷି ଭଣ୍ଡା, ଏ ନରମ ଭଣ୍ଡା।
ତୋ ଗୋଷ୍ଠୀରେ ରହ। ହଁ, ମତେ ଭଣ୍ଡା କହିବୁ? ଏ ଗାଁରେ ଭଣ୍ଡା ବିକି ଦେବିନି, ଏ ଗାଁରେ ଭଣ୍ଡା ଗଛ ରଖିବିନି। ଥୋଡ଼ା ତୋ ଗୋଷ୍ଠୀରେ ତ ଭଣ୍ଡା କହିବୁ? ଆସେ ଆଉ ଦିନକ ଯଦି ଏ ଗାଁକୁ ପରିବା ବିକୁକୁ ଆସିବୁ ତାହେଲେ ଦେଖିବୁ। ଆସିବୁ ହେଲେ ଭଣ୍ଡା ଆଣିବୁନି।
ଏ ଭଣ୍ଡା।
ପୁଣି କିଏ କଲା? ପୁଣି କିଏ? ତୋ ଗୋଷ୍ଠୀ।